ନମସ୍କାର, ମୁଁ ଜ୍ୟୋତି। Welcome to my channel Golden Touch. ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଗୋଟେ ନନଭେଜ୍ ଚାଇନିଜ୍ ଆଇଟମ୍, ଯାହାର ନାଁ ହେଲା ସିଙ୍ଗାପୁରୀ ରାଇସ୍। ଏହା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା 1 cup boiled rice, boneless chicken 250 gram, କଞ୍ଚା ଅଣ୍ଡା 2ଟା, ବଏଲ୍ଡ ଚାଉମିନ୍ 1 କପ୍, ଗୋଟେ କଟା କ୍ୟାପ୍ସିକମ୍, ଗୋଟେ କଟା ଗାଜର, 2ଟା କଟା ପିଆଜ, ବଏଲ୍ଡ ଗ୍ରୀନ୍ ମଟର, କିଛି କଟା ପତ୍ରକୋବି, କିଛି କଟା ଧନିଆ ପତ୍ର, ଦୁଇ ପ୍ରକାର କଟା ଯାଇଥିବା ରସୁଣ ଆଉ କିଛି କଟା କଞ୍ଚା ଲଙ୍କା, 1 table spoon tomato sauce, half table spoon green chilli sauce, half table spoon red chilli sauce, half table spoon soya sauce, 1 table spoon ଲେମ୍ବୁ ରସ, 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା powder, 1 packet noodles powder, 4 table spoon oil. ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆଜିର ଡିଶ୍। ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ନେବା। ସେଥିରେ କଟା ପିଆଜ, ରସୁଣ, ଗାଜର, କ୍ୟାପ୍ସିକମ୍ ପକାଇ ଭଲ ଭାବରେ 5 ମିନିଟ୍ ଯାଏଁ ଭାଜିବା। ବର୍ତ୍ତମାନ ଆମେ ବଏଲ୍ ଚାଉମିନ ପକାଇ ଭଲ ଭାବରେ ଲୋ ଫ୍ଲେମ୍ରେ ଏହାକୁ ମିଶାଇବା। ଏଥିରେ ଆମେ ନୁଡଲ ପାଉଡର, ଚିକେନ ମସଲା ଓ ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ 2 ମିନିଟ୍ ଯାଏଁ ଆଉ ଥରେ ଭଲ କରି ଭାଜିବା। ଦେଖନ୍ତୁ, ଆମର ସିଙ୍ଗାପୁର ରାଇସ୍ ପାଇଁ ଚାଉମିନ ପ୍ରସ୍ତୁତ ହୋଇଗଲା। ପ୍ୟାନ୍ରେ 1 ଟେବୁଲ ସ୍ପୁନ୍ ତେଲ ନେବା। ଏଥିରେ କଟା କୋବି, ଗାଜର, ଗ୍ରୀନ୍ ମଟର ପକାଇ 2-3 ମିନିଟ୍ ଯାଏଁ ଭାଜିବା। ବର୍ତ୍ତମାନ ଏଇ ପ୍ୟାନ୍ରେ ଦୁଇଟି ଅଣ୍ଡାର ଆମେ ଭୁଜିଆ ପ୍ରସ୍ତୁତ କରିବା। ଏଥିରେ ଆମେ ବଏଲ୍ଡ ରାଇସ୍ ଆଡ଼୍ କରିବା ଆଉ ଟିକେ ଲେମ୍ବୁ ରସ, ଜିରା ପାଉଡର ଟିକେ, ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ତାକୁ ଭଲ ଭାବରେ ମିକ୍ସ କରିବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସିଙ୍ଗାପୁରୀର ରାଇସ୍। ଏଥିରେ ଆମେ ଗୋଟେ ଚାମଚ ତେଲ ନେବା। ଏଥିରେ କଟା କଞ୍ଚା ଲଙ୍କା, କଟା ରସୁଣ ଆଉ କିଛି ପିଆଜ ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଆଜଟି ଭାଜି ହେଇଗଲାଣି। ଏଥିରେ ଆମେ ମ୍ୟାରିନେଟେଡ୍ ହୋଇଥିବା ଚିକେନ ଗୁଡ଼ିକୁ ଆମେ 10-15 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ 1 ଟେବୁଲ ସ୍ପୁନ୍ ଚିକେନ ମସଲା, soya sauce, chilli sauce, tomato sauce ପକାଇ 10 ମିନିଟ୍ ପାଇଁ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମ ଚିକେନଟି ପୁରା ହୋଇଗଲାଣି। ଆମେ ଏଥିରେ କଟା ଧନିଆ ପତ୍ର ପକାଇବା। ପ୍ରସ୍ତୁତ ହେଇଗଲା ଆମର ସିଙ୍ଗାପୁରିଆନ ଫ୍ରାଏଡ୍ ରାଇସ୍। ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ଭଲ ଅକେଜନରେ ଲଞ୍ଚ ଭାବରେ ସର୍ଭ କରିପାରିବେ। If you like my recipe, do like, share and subscribe to my channel.